ଖାଇଛି ସବୁ କଣ୍ଟା, ସବୁ ଲିପା ଖାଇଛି, ଲିପା ସବୁ କଣ୍ଟା ଖାଇଛି, ସବୁ କଣ୍ଟା ଖାଇଛି। ଦେଖ କେତେ କଣ୍ଟା ଖାଇଛି।
ମଟନ।
ସ୍ପନ୍ସର
ଓ।
ଫ୍ୟାନଟା ବଢେଇଲେ ସିନା ହବ, ଫ୍ୟାନ ତ କମେଇଛ।
ଦେଖନ୍ତୁ, ଭାଇମାନେ ଆମର ଲାଗିଗଲେ। ଦେଖନ୍ତୁ, ଏକ୍ସାଇଟମେଣ୍ଟରେ ଅପେକ୍ଷା କରିପାରିଲେନି। ଗରମ ଗରମ ରାଗ ରାଗ ବି ଚୁଳୁକ ଚାଲିଲେ। କ୍ୟାମେରା ଦେଖି ଭାଇମାନେ ଲାଜୁଛନ୍ତି, କିନ୍ତୁ ଏଇ
ମଟନ ପୁରା ଟେଷ୍ଟି ହେଇଛି। ଓହୋ, ଗଳି ପଡୁଛି, ଖାଇ ହଉନି।
ଲୋଭ ଲୋଭ।
ବଡ଼ ଆଙ୍କର, ବଡ଼ ଆଙ୍କର, ବଡ଼ ଆଙ୍କର।
ମଟନ କରି କରି ପୁରା ଝାଳ ନାଳ ଆଣ୍ଟି ହେଇଗଲେଣି।
ହଁ, ମିଛ କଥା କୁହ ନା, କୁହନି ଖାଲି ତମେ କରୁଛ, କୁହନି ଖାଲି ମୁଁ ଏଇଠି ନ କହିବି, କୁହନି।
କିଏ କଲା ମଟନ? କିଏ କଲା ମଟନ?
ଏଇ ନା, କୁହ ନା।
ତ ଦେଖିପାରୁଥିବେ ମଟନର କଲର କୋଉ ଟାଇପ୍ର, ମୁଁ ଆପଣଙ୍କୁ ଦେଖାଉଛି। ରୋଷେଇ ଫୋଷେଇ ସବୁ ମୁଁ କରୁଛି, ସବୁ ତାଙ୍କ ନାଁ ହଉଛି। କ'ଣ କହିବ କୁହ?
ପପୁ ଭାଇ ସବୁ ଭିଡ଼ିଓ କରୁଛନ୍ତି ବା, ବ୍ୟସ୍ତ
ପପୁ ଭାଇ, ପପୁ ଭାଇ ଗାଲୁଆଟା, ତା କଥା କଣ?
ହୁଁ ହୁଁ
ଆଉ ଦେଖିଲ ତମର ପଡ଼ିଗଲା କଡ଼େଇରେ ତେଲ, ପିଆଜ ରେଡ଼ି, ଏପଟରେ ଖଡ଼ା ମସଲା ବି ରେଡ଼ି, ଲଙ୍କା, ଏପଟରେ ମଟନ ଗୁଡ଼ା ସିଟି ମରା ହବ। ଏପଟେ ଲିପା ତାଙ୍କ କାମ ଚଲେଇଛନ୍ତି, ସଫାସଫି ଚାଲିଛି। ଆଳୁ ବି, ଆଳୁ ଡାଇରେକ୍ଟ ପଡ଼ିବ। ଆଳୁ ପକେଇଦେଲୁ ମଟନ ସାଙ୍ଗରେ?
ନାଇଁ, ଇଏ ବା ନୂଆ ଆଳୁ ସିଝି ଯାଉଛି।
ସିଝି ଯାଉଛି ତ ନୂଆ ଆଳୁ ପକେଇ ସିଝି। ଏପଟେ ମସଲା ପୁରା ଆମର ରେଡ଼ି ହେଇଯାଉଛି, ମସଲା ବି ରେଡ଼ି ହେଇଯାଉଛି। ଖାଲି ପିଆଜଟା ତେଲ ପରେ ତେଲ ଗରମ ହେଲେ ଶୁଖିଲା ଲଙ୍କା କାଇଁ? ଶୁଖିଲା ଲଙ୍କା କଣ ପାଇଁ ପଡ଼ଲା? ଶୁଖିଲା ଲଙ୍କାଟା ମାନେ କଞ୍ଚା ଲଙ୍କା ପଡ଼େ, ଶୁଖିଲା ଲଙ୍କା ପଡ଼େ।
କଞ୍ଚା ଲଙ୍କା ପକେଇବନି?
ଶୁଖିଲା ଲଙ୍କା ପଡ଼ିଲେ ତା ଟେଷ୍ଟଟା ଟିକେ ଅଲଗା ଆସେ। ଶୁଖିଲା ଲଙ୍କା ଦୁଇଟା।
ଏ ଡେମ୍ଫୁ ବାଲା ପକେଇବ ହେଲା।
ହଁ, ଡେମ୍ଫ ବାଲା ପଡ଼ିଲା ଶୁଖିଲା ଲଙ୍କା। ଆଉ କ'ଣ ଅଛି ସେପଟେ?
ଚିନି ଦିଟା ପକାଏ।
ଇଏ କ'ଣ ଚିନି? ନା, ଚିନି ପକାନି, ଚିନି ପକାନି।
ଆରେ ୟା ଦେହରେ
ଆମର କଲର ଦରକାର ନାହିଁ ଭାଇ, କଲର ଦରକାର ନାହିଁ, ଏଟା ଅନହେଲ୍ଦି ହେଇଯିବ।
କାହିଁକି ହବ?
ନାଇଁ, କଲର ଦରକାର ନାହିଁ। ଏଇଟା କ'ଣ ବାମ୍ଫ ବାହାରି ଯାଉଛି ନା କ'ଣ ଯେ?
ନାଇଁ, ସେ ସେଇଥିରେ ହବ।
ସିଟି ମାରିଲାଣି? ଗୋଟେ ମାରିଲାଣି ସିଟି?
ଗୋଟେ ମାରିଛି।
ଗୋଟେ ମାରିଛି। ତ ମଟନ ଆମର କେତେ ସମୟ ଭିତରେ ରେଡ଼ି ହେବା ଲାଗୁଛି? ମଟନ ପାଖାପାଖି ଆମକୁ ଲାଗିବ
ରୁହ, ରୁହ, ପଛ ପଛ।
ଦେଢ଼ ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ମଟନ କରିବା ଲାଗିବ। ତ ହେଲ୍ପ କରିବି ମୁଁ ଲିପାଙ୍କୁ ନା ମୁଁ ଡାଇରେକ୍ଟ ରୋଷେଇ କରିବି? ଏ ଝିଅ ପିଲା ମଟନ ଭଲ କରିପାରନ୍ତିନି ନା।
ହଁ।
କ'ଣ? ହଁ, ଝିଅ ପିଲା ମଟନ ଭଲ କରିପାରନ୍ତିନି, ସେଇଥିପାଇଁ ମୁଁ ଯଦି ରୋଷେଇଟା ମୁଁ ଆଜି କରିବି। ତ ଦେଖାଯାଉ କ'ଣ ହେଉଛି। ତେଲଟା ଟିକେ ଗରମ ଆମର ହେବା ଷ୍ଟାର୍ଟ ହେଲାଣି।
ଦୂରେଇ ଯାଅ, ଦୂରେଇ ଯାଅ।
ହୁଁ?
ଦୂରେଇ ଯାଅ, ଫୁଟିବ।
ଦୂରେଇ ଯାଅ ତ ମାନେ ଆମର ଏମିତି ରୋଷେଇ କଲାବେଳେ ଦୂରେଇ ରୋଷେଇ କରିବି ନା କ'ଣ?
ନାଇଁ, ଏଇଟା ଫୁଟିବ ନା।
ହଁ, ଫୁଟିବ, ଦେଖାଯାଉ କେମିତି। ତେଲ ନିଆଁ। ତାପରେ ପଡ଼ିଗଲା ଖଡ଼ା ମସଲା। ଏଟା ଜିରା ପକଉଛନ୍ତି, ଜିରା ଆଉ ହଁ, ତେଜପତ୍ର ବି ପଡ଼ିଗଲା। ତ ଆକୁ ବେଶୀ ପୋଡ଼ିଲେ ଭଲ ଲାଗିବନି। ଇଏ ପକା।
କଣ ପକେଇବି?
ଲଙ୍କା ପକା, କଞ୍ଚା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକା।
ଦେଖି, ମୁଁ ତମକୁ ଦୂରେଇ ଯାଅ।
ପକା, ପକଉନୁ, ପିଆଜ ପକଉନୁ। ଭାଇ ଭାଇ, କ'ଣ?
ତମେ ଜାଣିପାରୁନା ବୋଧେ ମୁଁ।
ତୁ ଯୁଦ୍ଧ କଲା ଭଳିଆ କରୁଛୁ ରୋଷେଇ। ତୁ ଯା, ତୁ ଯା, ତୋ ହାତରେ ପଡ଼ିଲା ଲ ଇଏ। ଆଉ ତୁ ଯା, ତୁ ଯା, ମୁଁ ରୋଷେଇ କରୁଛୁ, ଯା।
ବନ୍ଦ କରିଦଉଛି, ଦିଟା ମାରିଦେଲା।
ଦେଖିଲାଣି ନା? ବନ୍ଦ କରିଦେ।
ହଁ।
ଦୂରେଇ ଟିକେ ରହ, ଦୂରେଇ ରହ, ଦୂରେଇ ଟିକେ ରହ। ମୁଁ ରୋଷେଇ କରୁଛି, ତୁ ଦୂରେଇ ରହ। ଆମର ପିଆଜ ବି ପଡ଼ିଗଲା। ପିଆଜ ପରେ ପିଆଜ ଜରିବାକୁ ଟିକେ ଟାଇମ୍ ଲାଗେ, କାରଣ ବହୁତ ସାରା ପିଆଜ ପଡ଼ୁଛି, ସେଥିପାଇଁ ଟାଇମ୍ ଲାଗିବ।
ମିଛ ସବୁ।
ସେପଟରେ ଦର୍ଶକ ଆସିଗଲେଣି ଖାଇବା ପାଇଁ।
ମିଛ। ଆଁ?
2ଟା ବାଜିଗଲା, ଦର୍ଶକ ଆସି ପହଞ୍ଚିଗଲେ। ଗୋଟା କାକୁଡ଼ି ଆଣିପାରିଲେନି ସାଙ୍ଗରେ। ଦୁଃଖିତ। ଏବେ ଦହି ହେଲେ ପ୍ୟାକେଟଟା ନେଇକି ଆସିଥାନ୍ତ।
ଆଇଲା ନାଇଁ, କହିଦେ।
ଛାଡ଼, କଣ କରିବା?
ଭାଇ, କଣ ମୋ ଦିଦିକି ସାଇଡ୍ କରି ତମେ ରୋଷେଇ କରୁଛ? କ୍ରେଡିଟ୍ ନବ ନା କଣ?
ହଁ, ନା।
ସିଏ ସବୁ କରିଦେଇଛି।
ରୋଷେଇ ମୁଁ କରିବି।
କଲା କିଏ ସବୁ ହେଲା ନା ଏଇଖିଣା।
ଭିଡ଼ିଓ ଯୋଉ 2 ମିନିଟ୍ର, ସେ 2 ମିନିଟ୍ ପାଇଁ ଇଏ ଆସିବ ଆଉ।
ହଁ, ଦେଖି ରୋଷେଇ କିଏ କରିବେ ଦେଖିବା। ଏଇଠୁ ମଟନ କରିପାରେ ତା ଜୀବନ ମଟନ କରିପାରେ। ମଟନ ଘରେ କରିଥିଲା, ଆଜି କରିଥିଲା ଡାଲମା ଭଳିଆ।
ଡାଲମା।
ସବୁବେଳେ କହିଛି ହେଲା।
ଆଉ ଖାଇବନି, କଲେଜ ଖାଇବ ତ।
ସତରେ କହିବୁ, ଆରଥର ମଟନ ମୁଁ ନେଇକି ଆସିଥିଲି କେଜି ମଟନ, ତୁ ଡାଲମାଟା କରୁନଥିଲୁ? ମିଛ ମୁଁ କହିଲା।
Just ପିଆଜଟା ଜରୁଛି।
ପୁରା କଅଁଳିଆ ଛେଳି ନେଇ ଯାଇଥିଲୁ।
ଆଉ ମୋର ଏବେ ପିଆଜ ଟିକେ ଲାଲ ଲାଲ ପଡ଼ି ଆସିଲାଣି। ଆଉ ଟିକେ ପିଆଜ ହେଇସାରିଲା ପରେ ମସଲା ପଡ଼ିବ। ଆଉ କ'ଣ ବା ତମେ ରୋଷେଇ କରୁ କରୁ ଏଠି କ'ଣ ଅଫିସ କାମ କରୁଛ ବା ମୋବାଇଲରେ ବସି?
କାମ ଟିକେ ଅଛି, ଜାଣିପାରୁନ, ଆଜି ମାର୍ଚ୍ଚ 1 ତାରିଖ, ମାର୍ଚ୍ଚ ମାସ ଆରମ୍ଭ ହେଇଗଲା, କାମ ପ୍ରବଳ। ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, କାଟିଦବା ନାଇଁ?
ଆଜି କାଟିଲନି?
ବେଶ ସାଇଜ ଦେଖାଯାଉଛି।
ଆଜି କାଟି ଦେଇଥାନ୍ତ।
କାଟିବି ଭାବୁଛି। काट दूंगा मैं, चुटी काट दूंगा।
ଓ, କାଟିଦବ ଆଉ। ଆମର ଏବେ ଆଳୁ ଭଜା ହବ, ମସଲା କଷା ହେଇଯାଉଛି। ଓଏ।
ତୋର ବାହାଘର ଅଛି କଣ?
ଦେଖ।
ତୋର କେତେବେଳେ ବାହାଘର ଅଛି କଣ? ମୁଁ ତ ଝିଅ ବିଷୟରେ ଜାଣିନି ନା କିଛି, ମୁଁ କେମିତି କହିବି ତୋତେ? ବୁଝିପାରୁଛୁ? ଚିହ୍ନି ନା ଜାଣିନି, ମୁଁ ତୋତେ କଥା ବି କହିବନି, ମୁଁ କେମିତି ଜାଣିବି? କହିଲେ ମୁଁ ସେ ଝିଅ ବିଷୟରେ କିଛି ଜାଣିନି ନା, ବୁଝିପାରୁଛୁ ତ? ହୁଁ, ଲୁକ୍ ସେମିତି କିଛି ନାହିଁ ଯେ, ଲୁକ୍ଟା 10 5 ବର୍ଷର 10 ବର୍ଷର ଲୁକ୍ କଣ? ସେ କ'ଣ କରୁଛି, କ'ଣ ପଢ଼ାପଢ଼ି କରୁଛି ନା କ'ଣ କରେ ତା କହିଲାନି?
କୋଉ ଝିଅ କଥା କହୁଛନ୍ତି କୁହନି?
ସେ ଚିହ୍ନିନି ତୁ ସେଇଟା।
ମୁଁ ଯାହାକୁ ଦେଖାଉଥିଲା ମତେ ସେଇଟା ମୋର କିନ୍ତୁ ପସନ୍ଦ ନୁହେଁ ସେ ଝିଅ।
ତୋର ପସନ୍ଦ ହେଲା କ'ଣ ହେଲା? ତାକୁ ପସନ୍ଦ, ତୋର ପସନ୍ଦ ହେଲା କ'ଣ?
ଯୋଉଟା ଭଲ ଦେଖାଯିବ ତାଙ୍କ ସାଙ୍ଗ ନା।
କ'ଣ ହେଇଛି ଲିପାକୁ? ହ୍ୟାଲୋ, ଲିପା ତାକୁ ଦେଖିଛି ଇନଷ୍ଟାରେ, ମୁଁ ତ ଦେଖୁଥିଲି। ନା ବସେଇ ଧରିକି ଇନଷ୍ଟାରେ ମୋର ସେ ଫଲୋଅର ଅଛି, ମୁଁ ତ ଦେଖିନି। Crazy girl Rinki, crazy girl Rinki. ତ ଆପଣ ଦେଖିପାରୁଥିବେ, ମଟନର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। ଆଉ ମସଲା ଆଉ ଟିକେ ହେବ। ମସଲା ହେଲା ପରେ ଆଳୁ ଫାଳୁ ବି ସବୁ ହେଇଗଲାଣି। ଆଉ ମଟନର କଲର୍ ଏତେ ଖାସ୍ ଆସୁନି, କାହିଁକିନା ମୁଁ ଟିକେ ଏପଟ ସେପଟ ପଳେଇଲି, ସେ କ'ଣ ହାତ ଫାତ ମାରି ବେଲାନି କରିଦେଇଛନ୍ତି ମଟନ। କ'ଣ କହିବେ ଆପଣ? ଆଁ?
ନା, ଆମେ ତ ଖରାପ କରୁଛୁ, ତମେ ପଳା ଆମ ଆଖି ଆଗରୁ ଯା।
ଆମେ ପଳେଇଲୁ, ଆମେ ଏଇନା ମଟନ ଖାଇବୁ।
ନାଇଁ, ତମେ ଖାଇବନି ଆଉ।
ଏ କିଏ ଖାଇବ?
ଆମେ ତ ଖରାପ କରୁଛୁ, ତମେ କାହିଁ ଖାଇବ?
ନା, ମଟନ ବଢ଼ିଆ ଦେଖାଯାଉଛି, ସତରେ, ମିଛରେ କହୁଛି, ମଜା କରୁଛି।
ଆଉ ତମେ ଏଠି କ'ଣ କହୁଛ? କଲର ଆସିନି, କଲର ଏମିତି ହେଇଗଲା, ସେମିତି ହେଇଗଲା। ମାନେ ମୁଁ ଏମିତି ରୋଷେଇ କଲେ ତମେ ସବୁବେଳେ କାହିଁ ଗେଁ ଗେଁ କାମ କର?
ନା ନା, ବଢ଼ିଆ ହେଇଛି, ଜବରଦସ୍ତ। ମଟନ ଦେଖିଲି ନଳି ବାହାରିଗଲାଣି ସେଇ।
ଦେଖନି, ମୋ ହାତ ଫାତ ସବୁ ଫଟକା କରି କ'ଣ କରିସାରିଲିଣି, ଆହୁରି ପୁଣି ତା ଦେହରେ ତମ ମନରେ କ'ଣ ଅଛି କେଜାଣି?
କିଛି ମୋ ମନରେ କିଛି ନାହିଁ, ମନରେ ଖାଲି ତୁ ଅଛୁ।
ହଁ, ସେ ଫୁଟାଣି ଗପ ମାରନି, ମୁଁ ଅଛି।
ଆଉ କିଏ ଅଛି? ଆଉ ଟିକେ ମଟନଟା ଇଏ ହବ, କ'ଣ କହିଲି, ପାଣି ଦିଆ ହବ ବେଶୀ, ଇଏ ରଖିଲେ ଭଲ ଲାଗିବନି, ଯୋଉ କଷା ରଖିଲେ।
ହୁଁ, ପାଣି ଦେବି ଯେ।
ତ ଆମ ନଙ୍ଗଳା ଛୁଆ ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ, ଦେଖିପାରୁଥିବେ ସବୁ ବସିଛନ୍ତି ସାମ୍ନାରେ।
ଏଇ ଦେଖେ, ଥମ୍ବନେଲ୍ ପାଇଁ ରେଡି।
ଭଲ ହେଇଛି।
ଭଲ ହେଇଥିବ।
ତ ଆମର ତ ମଟନ ଆମର ରେଡ଼ି ହେଇ ପୁରା ଥୁଆ ହେଇଛି, ଦେଖିପାରୁଥିବେ। ତ ମଟନ କଲର ଦେଖିବେ, ସାଂଘାତିକ କଲର ହେଇଛି ପୁରା। ମଟନ ପୁରା ରେଡ଼ି ବର୍ତ୍ତମାନ ପାଇଁ। ସେପଟେ ସବୁ ବସିଗଲେଣି ଖାଇବା ପାଇଁ। ଖାଲି ଭାତ ସେଠି ବସିଛନ୍ତି। ମଟନ ଲିପା, ମଟନଟା ବାଢା। ମୁଁ କୋଉଠି ବସିବି? ମୁଁ ଏଇଠି ବସିବି।
ଦେଖ ଭାଇ।
ହଁ, ବୁବୁ ତ ଖାଇବନି, ସିଏ ଆମର ଭଦ୍ର ପିଲା, ବଡି ବିଲ୍ଡର।
ମୋର ସାଦା ପାଟି।
ତ ଆମେ ବର୍ତ୍ତମାନ ପାଇଁ ମଟନ ଆସିଗଲା। ମଟନ କଡ଼େଇ ଦେଖିପାରୁଥିବେ, କଡ଼େଇରେ ମଟନ ବାମ୍ଫ ବାହାରୁଛି।
ବାସନା ମୁଁ ଫିଦା।
କି ବାସ୍ନା ଭାଇ!
ଏଇଠି ଲେଖିବୁ ବି, ଉଠେଇକି ଲେଖିବା ପାଇଁ ବି ଦେଇଛି।
OMG।
ଆଜି କଣ ହେଲା?
ଥଣ୍ଡା ହବ, ଖାଇବ।
ଗୋଟା ଛାଡ଼ିଦେବ ଆଉ।
କେତେ ପରଟା ମଟନ ବାସ୍ନା ଦେଖି ଆମର ଖାଇବା ଇଚ୍ଛା।
ଆମେ ଖାଲି ଭାତକୁ ବି
ମଟନ ବାସ୍ନା ଦେଖି ଖାଲି ଭାତ ଖାଇବେ।
ବାସ୍ନାରେ ବି ଭାତ ଉଠି ଯାଉଛି। ଭାଇ ଆମର ପ୍ୟାଣ୍ଟ ଟାଇଟ୍ ବୋଲି ଗାମୁଛା ପିନ୍ଧି ଯାଇଛନ୍ତି, ମାନେ ଏତେ ଖାଇବେ। ତାପରେ ଦେଖିପାରୁଥିବେ।
ମଟନଟା
ଆରେ ଗାମୁଛା।
ଭଲ ହେଇନି, ଖାଇଲେ ଜଣା ପଡ଼ିବ। ଆମେ କଷା ଫସା କିଛି ଖିଆଇନି।
କାଟିଦବ।
ଝୋଳ ହେଇଛି।
ଗାମୁଛା ଭିଡ଼ିଓ କାଟିଦବ ପ୍ଲିଜ।
ଆଉ ଇଏ ବି ଇଲାଷ୍ଟିକରେ ପିନ୍ଧିଛନ୍ତି, ଏକ୍ସପାଣ୍ଡ ହବ।
ମୁଁ ଲୁଣ ଖାଇକି ଶୋଇଥିଲି, ଲୁଣ ଖାଇ ଶୋଇଥିଲି।
ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଏଇଠି, ଆପଣମାନେ ଦେଖିପାରୁଥିବେ।
ହଁ, ଦେଖିବା ଦେଖିବା।
ହାତରେ ଏବେ ପଡ଼ିଥାନ୍ତା ନା ନାମ ଲେଖାନ୍ତା।
ଏଇ ବର୍ତ୍ତମାନ ଆଳୁଟା ଆମର ଆସିବ। ଆଳୁ ଚକଡ଼ା ହବ ପୁରା ଭାତରେ ଚକଡ଼ା ହେଇକି ମଟନ୍ ପିସ୍ଟା ପଡ଼ିବ ଆଦେହରେ। ମଟନ୍ ପିସ୍ଟା ଗୋଟେ ଛୋଟ ଭଲ ପିସ୍ଟା ଆଣିବା। ଏଇଟା ମଟନ୍ ପିସ୍ ନୁହଁ, ଏଇଟା ଚର୍ବି ପିସ୍ଟା ଆଇଲା।
ଆଉ କ'ଣ ହବ?
ଏଇଟା ପୁରା ଚକଡ଼ା ହବ, ଏମିତି ଚକଡ଼ା ହବ। ଚକଡ଼ା ହେଲା ପରେ ଟିକେ ଆସିବ ଝୋଳ ଚାମଚରେ। ତାପରେ ଖାଇବାର ଯୋଉ ମଜା ଭାଇ, ଅଲଗା ପ୍ରକାର ମଜା ଆସିବ।
ମଟନ ତ ବଢ଼ିଆ ସିଝିଛି। ଗୋଟି ଗୋଟେ ଜାଗାରୁ ବସେଇଛି ବୋଉ ବଜାର।
ଜବରଦସ୍ତ ଟେଷ୍ଟ ହେଇଛି।
ବୋଉ।
ମୁଁ ଯୋଉ ରୋଷେଇ 15 ଦିନ 10 ଦିନ ଥରେ କରିବି, ରୋଷେଇଟା କିନ୍ତୁ ଜବରଦସ୍ତ ହବ।
କ'ଣ ପିଚ୍ ଭଲ ନାହାନ୍ତି, ସିଝିବନି ତ ଆଉ। ମୁଁ ଛେଳି ଚିହ୍ନିଲି ଫାଷ୍ଟ।
ଲିପା ବଡ଼ ରାଖି କହୁଛି ମୁଁ ରୋଷେଇ କରୁଛି।
ମାଇକି ଅଣ୍ଡା ଫାଷ୍ଟ ଚିହ୍ନିଲି।
ରୋଷେଇ ସତ କଥା, ତମେ ପକେଇ କୁହନି କିଏ ରୋଷେଇ କରିଛି।
ଏବେ କହିଥାନ୍ତା ବୁନି ଆଜି କହିଥାନ୍ତା ହେଲା କାମରା କି ମତେ କହିଲ କିଏ କରିଛି।
ଆଡେ ବୁଲି ବସ।
ଧର୍ମ ସଙ୍କଟରେ ପକଉଛନ୍ତି।
ମୁଁ ଜାଣିଥିଲି ତାର ଇଚ୍ଛା ଅଛି ଆମ ସହିତ ଖାଇବା ପାଇଁ।
କେତେ ଭାତ, ଏତେ କମ ଭାତ ନେଇଛି, ମୁଁ ବୁଝିପାରୁନି।
ସେ ଜାଣି କାମେରା ଆଗରେ ଏତିକି ଆଣିଛି।
ଆଁ?
କାମେରା ପାଇଁ ଏତିକି ଆଣିଛି।
ହଁ।
ଆପଣ ଦେଖିପାରୁଥିବେ ନହେଲେ ଲିପା ଗାଲକୁ ଦେଖି ସେ କେତେ ଖାଇବ।
ଏଇନା ଚିକୁ ଏତେ ଖାଇଲେ ତାପରେ କହିବେ ମୁଁ କ୍ୟାଲେରୀ ଯାଇ ବନ୍ଦ କରିବି ଏଇନା।
ହଁ।
ବାବା, କଣ କୁହ?
ତାପରେ ପତର ଆମର ଥାଳି ପୁରା ଖାଲି।
ଆଫ୍ଟର ଦେଖନ୍ତୁ, ଲିପା ପଟ ସବୁ ପଡ଼ିଛି।
ଖାଇଛି କିଏ ଖାଇଛି ସବୁ କଣ୍ଟା ସବୁ ଲିପା ଖାଇଛି, ଲିପା ସବୁ କଣ୍ଟା ଖାଇଛି।
ଲିପା ପଟରେ ପଡ଼ିଛି।
ସବୁ କଣ୍ଟା ଖାଇ ଦେଖ କେତେ କଣ୍ଟା ଖାଇଛି।
ନା ବାବା।
ଆମେ ଖାଉ, ତମେ ଖାଅ, ତମେ ଖାଅ।
ତ ଖାଲା କର ନା, ମୁଁ ଜାଣିଛି।
ଆଜି ସଫିସିଏଣ୍ଟ ଖାଅ।
ଆମେ ରୁଦ୍ର ଖାଅ, ଆମେ ଜାଣିଛୁ ତୁ ଖାଉ ଖାଇ ପିଲାଟା।
ଖାଉ ଖାଉ ଖାଉ।
କୁହନି ହେଲା, ତମେ ଖାଅ, ଆମେ ଜାଣିଛୁ ହେଲା, ରୋଲ ଜମା ନାହିଁ, ଅଜା ରୋଲ।
ମୁଁ ପାଣି ପିଇ।
ସେ ଝୋଳ ବି ଟିକେ ରହିବନି, ଟୋଟାଲ ସବୁ ଖିଆ ହବ। ଆହୁରି ଭାତ ପକାଅ।
ଅଜା ରୋଲ ଜମା କରନି।
ଆହୁରି ଭାତ ପକାଅ।
ପକା ପକା, ଆଉ ତ ଦେ, ଆଉ ଦେ, ଆଉ ତ ଦେ, ଆଉ ତ ଦେ।
ସିଏ ଖାଇବ।
ଖାଇବା ଆରେ ତୋ ବୟସ ଆମେ ଗୋଟା ଛେଳି ଚୋବେଇ ଯାଉଛନ୍ତି।
ଛେଳି ଚୁବଉ।